ନମସ୍କାର, ନିର୍ଭୟ ଗୁମର କଥାକୁ ଅନେକ ଅନେକ ସ୍ୱାଗତ। ମହାମହିମ ରାଷ୍ଟ୍ରପତି ରାମନାଥ କୋବିନ୍ଦ 2 ଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି 21 ତାରିଖ ଦିନ। ଏହି ଗସ୍ତ ଅବସରରେ 21 ତାରିଖ ଦିନ ସେ ରାଉରକେଲାରେ ଆଇଜିଏଚ୍ ସୁପର ସ୍ପେଶାଲିଟି ହସ୍ପିଟାଲର ଲୋକାର୍ପଣ କରିବାକୁ ଯାଉଛନ୍ତି। ଏହାକୁ ନେଇକି ଗୋଟିଏ ବିବାଦ ଆରମ୍ଭ କରାଯାଇଛି ବିଜୁ ଜନତା ଦଳ ତରଫରୁ ଯେ ପ୍ରଧାନମନ୍ତ୍ରୀ କହିଥିଲେ ସେଠି ଗୋଟେ ମେଡ଼ିକାଲ କଲେଜ ଆଉ ହସ୍ପିଟାଲ ହେବ, ଇଏ ସୁପର ସ୍ପେଶାଲିଟି ହସ୍ପିଟାଲ କ'ଣ? କିନ୍ତୁ ମହାମହିମ ରାଷ୍ଟ୍ରପତି ଆସୁଥିବା ସମୟରେ ଯେଉଁ ରାଜନୈତିକ ବିବାଦ ଆରମ୍ଭ କରାଯାଇଛି, ଏହା ବିଶେଷ ଗ୍ରହଣୀୟ ହେଉନାହିଁ। ନରେନ୍ଦ୍ର ମୋଦିଙ୍କୁ ବା ପ୍ରଧାନମନ୍ତ୍ରୀଙ୍କୁ ସମାଲୋଚନା କରିବାର ହକ୍ ବିଜୁ ଜନତା ଦଳର ଅଛି, କିନ୍ତୁ ରାଷ୍ଟ୍ରପତିଙ୍କ ଗସ୍ତ ଅବସରରେ ଗୋଟିଏ ରାଜନୈତିକ ବିବାଦ ସୃଷ୍ଟି କରିବା ଶାସକ ଦଳ ପକ୍ଷରେ କେବେ ବି ଶୋଭନୀୟ ହେଉନାହିଁ, ଏଥିପାଇଁ ହେଉନାହିଁ। ଅନ୍ତତଃ ସେଇଟି ସୁପର ସ୍ପେଶାଲିଟି ହସ୍ପିଟାଲରେ ପରିଣତ ହେଇପାରିଲା, ବିଶ୍ୱସ୍ତରୀୟ ହେଇଛି। କିନ୍ତୁ 21 ବର୍ଷ ଚାଲିଗଲା, 21 ବର୍ଷ ବିଜୁ ଜନତା ଦଳ ସରକାର ନିଜେ ଆତ୍ମସମୀକ୍ଷା କରିବା ଉଚିତ ଯେ କ୍ୟାପିଟାଲ ହସ୍ପିଟାଲ କାହିଁକି ବିଶ୍ୱସ୍ତରୀୟ ହେଇପାରିନାହିଁ ଏବଂ କଟକ ବଡ଼ ଡାକ୍ତରଖାନା କାହିଁକି ବିଶ୍ୱସ୍ତରୀୟ ହେଇପାରିନାହିଁ। ଆପଣଙ୍କୁ ମୁଁ ପ୍ରଶ୍ନକୁ ଆସୁଛି। କଳାହାଣ୍ଡିରେ ସର୍ଦ୍ଦାର ରାଜେଶ ମେଡ଼ିକାଲ କଲେଜ ପାଇଁ ଓଡ଼ିଶା ସରକାର ଅର୍ଥ ଦେଇଥିଲେ। ଓଡ଼ିଆ ଛାତ୍ରଙ୍କୁ ଚିତା କାଟିଲା ସେ ରାଜେଶ ମେଡ଼ିକାଲ କଲେଜର ଯେଉଁ ମୁଖ୍ୟ, ଏବଂ ସେ ତାମିଲନାଡ଼ୁର ବୋଲି ତାକୁ ଇଓ ଗିରଫ ହେଲା, EOW ତରଫରୁ ଗିରଫ କରାଯାଇଥିଲା ତାମିଲନାଡ଼ୁରୁ। ଏବେ କହିପାରିବେ କି ଆପଣ ଯେ ରାଜେଶ ମେଡ଼ିକାଲ କଲେଜକୁ ଯେଉଁ ଅର୍ଥ ଦେଇଥିଲେ ସରକାର ବା ୱେଷ୍ଟର୍ଣ୍ଣ ଓଡ଼ିଶା ଡେଭଲପମେଣ୍ଟ କାଉନସିଲ୍ ଯେତିକି ଅର୍ଥ ଖର୍ଚ୍ଚ କରିଥିଲା, ଜମି ଯେଉଁ ଦେଇଥିଲା, ସେ ବାବଦ ପିଲା ତ ଠକିଲେ ଠକିଲେ, ସେ ବାବଦ ଅର୍ଥ ସରକାର ଫେରି ପାଇଛନ୍ତି କି? ଏ ପ୍ରଶ୍ନ। ଦ୍ୱିତୀୟ ହେଲା ବେଦାନ୍ତ ପ୍ରୀତି, ବେଦାନ୍ତ ପାଇଁ ଜଗନ୍ନାଥ ଜମି ଟେକି ଦେଇଥିଲେ, ବେଦାନ୍ତ ହସ୍ପିଟାଲ କାହିଁକି ହେଇପାରିଲା ନାହିଁ? କାହିଁକି ହେଇପାରିଲା ନାହିଁ? କଳାହାଣ୍ଡିରେ ଗୋଟିଏ ସରକାରୀ ହେଉ କି ବେସରକାରୀ ମେଡ଼ିକାଲ କଲେଜ କାହିଁକି ହେଇପାରିଲା ନାହିଁ? ଯେତେବେଳେ ହେଇସାରିଛି ଗୋଟେ ସୁପର ସ୍ପେଶାଲିଟି ହସ୍ପିଟାଲ, ତାକୁ ସମାଲୋଚନା କରିବା ପୂର୍ବରୁ ନବୀନ ସରକାର ଗୋଟିଏ ଉତ୍ତର ରଖିବା ଯଥାର୍ଥ ନୁହେଁ କି ଯେ କଳାହାଣ୍ଡିରେ ଦୁଇ ଦୁଇ ଥର ପ୍ରତାରଣା କାହିଁକି କରିଛନ୍ତି? ସର୍ଦ୍ଦାର ରାଜେଶ ମେଡ଼ିକାଲ କଲେଜ ବନ୍ଦ, ପିଲାଙ୍କର ଭବିଷ୍ୟତ ଯାହା ହଉ ତାକୁ ଆଣିକି ଏଠି ସେଠି ରଖିଲେ, ତା ପାଇଁ ତ ବହୁତ ମାନେ ବାର ଦୁଆର ଶୁଣ୍ଡି ପିଣ୍ଡା ହେଇଗଲେ ଆମ ପିଲା। କଳାହାଣ୍ଡିକୁ 21 ବର୍ଷ ଧରିକି ପ୍ରତାରିତ କରି ଆସୁଥିବା ସରକାର ଏବେ ଗୋଟେ ସୁପର ସ୍ପେଶାଲିଟି ହସ୍ପିଟାଲ ହେଇଯିବା ପରେ ମଧ୍ୟ ମେଡ଼ିକାଲ କଲେଜ କାହିଁକି ହେଲା ନାହିଁ? ଏ ଯେଉଁଟା ଗୋଟିଏ ବଡ଼ ବାଦାନୁବାଦ ସୃଷ୍ଟି କରିଛନ୍ତି ପୁଣି ରାଷ୍ଟ୍ରପତିଙ୍କ ଆସିବା ପୂର୍ବରୁ, ତାହା ସମୀଚୀନ କି? ଉତ୍ତରଦାତା ଆପଣମାନେ ରଖିବେ। ଆସିବା ପ୍ରସଙ୍ଗକୁ। ଏବେ ଦେଖିଛନ୍ତି ବିଧାନସଭାର ବଜେଟ୍ ଅଧିବେଶନର ଦ୍ୱିତୀୟ ଖଣ୍ଡ, ସେକେଣ୍ଡ ଫେଜ୍ ପ୍ରାୟତଃ ଧୋଇ ଗଲାଣି। 5 ଦିନ ହେଲା କିଛି କାମ ହେଉନାହିଁ। କିନ୍ତୁ ଏହି ପ୍ରକ୍ରିୟାରେ ଶାସକ ଦଳର ଯେଉଁ ଆଭିମୁଖ୍ୟ, ଆଚରଣ ଏବଂ ଗୃହକୁ ଅଚଳ କରିବାରେ ଯେଉଁ ଭୂମିକା, ତାହା ବାଚସ୍ପତିଙ୍କର, ମୁଖ୍ୟମନ୍ତ୍ରୀଙ୍କର ଏବଂ ବିଧାନସଭା ପରିଚାଳନା ବିଧି ବ୍ୟବସ୍ଥାର ଯେଉଁ ଅବମାନନା, ଯେଭଳି ଅମର୍ଯ୍ୟାଦା, ଏବଂ ଏହି ପ୍ରକ୍ରିୟାରେ ଯଦି ସବୁଠୁ ଅସହାୟ କିଏ ହେଇପଡ଼ିଛନ୍ତି, ସିଏ ହେଲେ ଆମ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀଙ୍କୁ କିଭଳି ତାଙ୍କରି ଦଳର ବିଧାୟକମାନେ ଅସହାୟ ଏବଂ ଅପଦସ୍ଥ କରିବା ଅବସ୍ଥାକୁ ନେଇ ଆସିଛନ୍ତି, ତାରି ଉପରେ ମୁଁ ନବୀନ ଦାସ ନିର୍ଭୟରେ।
ବିବାଦର ମୂଳ ମଞ୍ଜି ହେଉଛି ବଜେଟ୍ ଅଧିବେଶନର ପ୍ରଥମ ଖଣ୍ଡ, ମାନେ ଫାଷ୍ଟ ଫେଜ୍ରେ 26 ତାରିଖରେ ଯୋଗାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ସେ ଉତ୍ତର ଦେବେ, ଉତ୍ତର ଦେବେ ନେଇ, ଧାନ କିଣା ଏକୁ ନେଇକି ନାନାଦି ଅଚଳାବସ୍ଥା ସୃଷ୍ଟି ହେଇଥିଲା ପ୍ରଥମ ପର୍ଯ୍ୟାୟରେ। ଶେଷରେ ବାଚସ୍ପତିଙ୍କ ନିର୍ଦ୍ଦେଶ କ୍ରମେ ଗୃହରେ ଉତ୍ତର ରଖିଥିଲେ ଯୋଗାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। କହିଥିଲେ ଯେ ଯେଉଁ ଚାଷୀ ଟୋକନ ପାଇଛନ୍ତି, ଧାନ ବିକି ପାରିନାହାନ୍ତି, ତାଙ୍କଠୁ ଧାନ କିଣାଯିବ। ଯେଉଁ ଦଲାଲମାନେ ନିଜକୁ ନକଲି ଚାଷୀ ଭାବରେ ପଞ୍ଜୀକରଣ କରେଇଛନ୍ତି, ତାଙ୍କୁ ବାଦ ଦିଆଯିବ। ଦୁଇଟି ଜିନିଷ ସରକାର, ରଣେନ୍ଦ୍ର ପ୍ରତାପ ସ୍ୱାଇଁ ହେଲେ ସରକାର, ସରକାର ଗୃହକୁ ପ୍ରତିଶ୍ରୁତି ଦେଲେ ଯେ ୱାଜିବ ଚାଷୀଙ୍କଠୁ ଧାନ କିଣାଯିବ। ଆଶ୍ଚର୍ଯ୍ୟର କଥା, ସେ ଯେଉଁଦିନ ହିଁ କହିଲେ, ମାନେ 26 ଫେବୃଆରୀ, ସେଇ ଦିନରୁ ଧାନ କିଣା ବନ୍ଦ। ତାହେଲେ ଏ ଧରଣର ପ୍ରତିଶ୍ରୁତି ସରକାର ଦେଉଥିଲେ କାହିଁକି? ଆଉ ସରକାରର ମୁଖ୍ୟ ହେଲେ ନବୀନ ପଟ୍ଟନାୟକ। ଦ୍ୱିତୀୟ ପର୍ଯ୍ୟାୟ ଅଧିବେଶନ ଆରମ୍ଭ ହେଲା ମାର୍ଚ୍ଚ 12 ତାରିଖରେ। 11 ତାରିଖ ଶିବରାତ୍ରି ଗଲା, 12 ତାରିଖରୁ ଆରମ୍ଭ ହେଲା। ଆରମ୍ଭ ହେବା ମାତ୍ରେ ଉଭୟ ପ୍ରଥମ ଥର ପାଇଁ ଆପଣ ଦେଖିବେ ଗୋଟିଏ ପ୍ରସଙ୍ଗରେ ସମାନ ସ୍ୱର କଂଗ୍ରେସ ଆଉ ବିଜେପିର, ଯେ ସରକାର ପ୍ରତିଶ୍ରୁତି ଦେଇଥିଲେ, କାହିଁକି ତଦନୁଯାୟୀ ଚାଷୀଙ୍କଠୁ ଧାନ ଉଠାଗଲା ନାହିଁ, କାହିଁକି ଧାନ କିଣା ବନ୍ଦ ହେଲା? ପ୍ରଥମ ମାନେ ପ୍ରଶ୍ନକାଳ ଅଚଳ ହେଲା। ସେ ପର୍ଯ୍ୟନ୍ତ ସରକାର କୌଣସି ସ୍ପଷ୍ଟୀକରଣ ଦେଉନାହାନ୍ତି ଯେ ହଁ, ଆମେ କରିବୁ କି କରିବୁ ନାହିଁ, ଉଠେଇବୁ କି ଉଠେଇବୁ ନାହିଁ, କିଛି କହୁନାହାନ୍ତି, କହିନଥିଲେ। ଆଫ୍ଟରନୁନ୍ ସେସନରେ ସେଇ ଅଚଳାବସ୍ଥା ଭିତରେ ଦେବଗଡ଼ ବିଧାୟକ ସୁବାସ ପାଣିଗ୍ରାହୀ ଆତ୍ମହତ୍ୟାର ଉଦ୍ୟମ କଲେ ଏବଂ ସେଦିନ ତାକୁ ମଧ୍ୟ ତୁରନ୍ତ ଏ ଧରଣର ମାନେ ଗୃହରେ ଜଣେ ବିଧାୟକଙ୍କର ଏଭଳି ଆଚରଣ ସମୀଚୀନ ନୁହେଁ, ସ୍ପୃହଣୀୟ ନୁହେଁ। କିନ୍ତୁ ତତ୍କ୍ଷଣାତ୍ ବାଚସ୍ପତି ତାଙ୍କୁ ତାଗିଦ କରିବାର ଥିଲା, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ। ଗୃହ ପରିଚାଳନା ଦାୟିତ୍ୱ ହେଉଛି ବାଚସ୍ପତିଙ୍କର, ଅନ୍ୟ କାହାର ନୁହେଁ। କିନ୍ତୁ 13 ତାରିଖରେ ଶାସକ ଦଳ ଗୋଟେ ଏକୁ ଇସ୍ୟୁ କଲା ଏବଂ କ'ଣ ଇସ୍ୟୁ ନା ସୁବାସ ପାଣିଗ୍ରାହୀ କ୍ଷମା ମାଗନ୍ତୁ। ପ୍ରଶ୍ନକାଳ ହେଉଛି ସରକାରଙ୍କର, ବିରୋଧୀ ଦଳ ପ୍ରଶ୍ନ କରିବେ ବା ଅନ୍ୟମାନେ ପ୍ରଶ୍ନ କରିବେ, ସରକାର ଉତ୍ତର ଦେବେ। ପ୍ରଶ୍ନକାଳକୁ ଶାସକ ଦଳ ଅଚଳ କରିବ, ଇଏ କେବଳ ନବୀନ ସରକାରଙ୍କ, ବିଶ୍ୱସ୍ତରୀୟ ନବୀନ ସରକାରଙ୍କ କ୍ଷେତ୍ରରେ ଏହା ଦେଖିବାକୁ ମିଳିଛି। ଆଗରୁ ଆମେ କହିଛୁ, ସରୋଜ ସାହୁ ନାମକ ଜଣେ କର୍ମଚାରୀ, ଘରୋଇ କର୍ମଚାରୀ, ଯାହାଙ୍କର ସରକାର ସହିତ କିଛି ନେଣଦେଣ ନାହିଁ, ବିଜୁ ଜନତା ଦଳ ସହିତ କିଛି ନେଣଦେଣ ନାହିଁ, ସେ ନବୀନ ନିବାସର କର୍ମଚାରୀ, ତାଙ୍କୁ ସିବିଆଇ ଜେରା କଲା ଆଉ ବିଧାନସଭା ଅଚଳ ହେଇଗଲା। ଅଚଳ କଲେ କିଏ ନା ବିଜୁ ଜନତା ଦଳର ମାନ୍ୟବର ବିଧାୟକମାନେ। ଏଥର ଜଣେ ବିରୋଧୀ ଦଳର ସଦସ୍ୟଙ୍କୁ କ୍ଷମା ମଗେଇବା ପାଇଁ ଯେଉଁଭଳି ଆଚରଣ ପ୍ରଦର୍ଶନ କରି ଆସିଲେ 4-5 ଦିନ ଧରି ବିଜୁ ଜନତା ଦଳ, ତା କ'ଣ ପ୍ରମାଣିତ କରୁଛି? ଏବଂ ଆଉ ତ ଆଉ 3 ଜଣ କ୍ୟାବିନେଟ୍ ମନ୍ତ୍ରୀ ବିଧାନସଭାର ମଧ୍ୟଭାଗକୁ ଗଲେ। ଏହା ମାନେ ବିଧାନସଭା ଇତିହାସରେ ଏହା କେବେ ଦେଖାଯାଇନାହିଁ। ସରକାର କେବେ ଯିବେ ଗୃହ ମଝିକୁ? ଏଠି ଦୁଇଟି ପ୍ରଶ୍ନ ହେଉଛି, କ୍ୟାବିନେଟ୍ ମନ୍ତ୍ରୀଙ୍କୁ ବିଧାନସଭା ମଧ୍ୟଭାଗକୁ ଯିବା ପାଇଁ ନିର୍ଦ୍ଦେଶ କିଏ ଦେଇଥିଲା? ଆସୁନାହାନ୍ତି ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ, ତେଣୁ ତାଙ୍କୁ କିଏ ନିର୍ଦ୍ଦେଶ ଦେଲା ଯେ ତମେ ଗୃହକୁ ଯାଅ? ଗୃହର ନେତା ହେଉଛନ୍ତି ମୁଖ୍ୟମନ୍ତ୍ରୀ, ସିଏ ରହିଲେ ନବୀନ ନିବାସରେ। ତେଣୁ ଏଇଠି ଆପଣଙ୍କୁ ମୁଁ କହିଦେଉଛି ଯେ ସରକାର ଆଉ ନବୀନ ବାବୁଙ୍କ କର୍ତ୍ତୃତ୍ୱରେ ନାହିଁ, ତାଙ୍କୁ କର୍ତ୍ତୃତ୍ୱରୁ ବାହାର କରିଦିଆ ସାରିଲାଣି। ସେ ନାମକେ ବାସ୍ତେ ମୁଖ୍ୟମନ୍ତ୍ରୀ, ନହେଲେ ଯାହା ବିଧାନସଭା ଇତିହାସରେ କେବେ ଦେଖାଯାଇନଥିଲା ଯେ ମନ୍ତ୍ରୀମାନେ ଯିବେ ନାରାବାଜି କରିବା ପାଇଁ, ପ୍ରତିବାଦ କରିବା ପାଇଁ, କେବଳ ଜଣେ ବିଧାୟକ ସୁବାସ ପାଣିଗ୍ରାହୀ କ୍ଷମା ମାଗନ୍ତୁ। ଏକ ଆଉ ତ ଆଉ ଯେତେବେଳେ ଅଚଳାବସ୍ଥା ହେଲା, ବାଚସ୍ପତି ସକଳ ନମ୍ରତାର ସହ, ତାଙ୍କ ପ୍ରତି ସକଳ ସମ୍ମାନ ଥାଇ ମୁଁ କହିବି ଯେ ଗୃହ ବାହାରେ ସେ କହିଲେ ଯେ ଶାସକ ଦଳ ଯଦି ଚାହୁଁଛି, ସେ ଆଚରଣ ପାଇଁ କ୍ଷମା ମାଗିଦେଲେ ଭୁଲ କ'ଣ? ବାଚସ୍ପତି କ'ଣ ବିଜୁ ଜନତା ଦଳର ଏଜେଣ୍ଟ? ଏ ଧରଣର ଗୃହ ବାହାରେ ସିଏ ହେଉଛନ୍ତି ସର୍ବମୟକର୍ତ୍ତା ବିଧାନସଭାର। ସେ ଚାହିଁଲେ ନିଜ ଆଡ଼ୁ ନାଁ ଉଲ୍ଲେଖ କରିକି ସୁବାସ ପାଣିଗ୍ରାହୀକୁ ତତ୍କ୍ଷଣାତ୍ ଗୃହରୁ ବାହାର କରିଦେଇ ପାରିଥାନ୍ତେ କିମ୍ବା ଆଦେଶ ଦେଇଥାନ୍ତେ, ଗୋଟିଏ ପ୍ରସ୍ତାବ ଆସୁ, ଏ ଧରଣର ଯେଉଁ ଅମର୍ଯ୍ୟାଦା କରିଛନ୍ତି ସୁବାସ ବାବୁ, ତାଙ୍କୁ ନିର୍ଦ୍ଦିଷ୍ଟ ସମୟ ପାଇଁ କିମ୍ବା ସମ୍ପୂର୍ଣ୍ଣ ଅଧିବେଶନ କାଳ ପାଇଁ ଗୃହରୁ ବହିଷ୍କାର କରାଗଲା ବା ସସ୍ପେଣ୍ଡ କରାଗଲା ବୋଲି ଗୋଟିଏ ପ୍ରସ୍ତାବ ବିଜୁ ଜନତା ଦଳ ମଧ୍ୟ ଆଣିପାରିଥାନ୍ତା। ଏବେ ଯେଉଁ ନାଟକ ଆମେ ଦେଖିଲୁ ବୁଧବାର, ଶାସକ ଦଳର ସଦସ୍ୟମାନେ ଗଲେ ରାଜଭବନକୁ ଫେରାଦ କରିବା ପାଇଁ ସୁବାସ ପାଣିଗ୍ରାହୀଙ୍କ ବିରୋଧରେ। ଏହାର ଅର୍ଥ ହେଲା ଯେ ବାଚସ୍ପତିଙ୍କ କର୍ତ୍ତୃତ୍ୱ ବା କ୍ଷମତାକୁ ଏମାନେ ମାନୁନାହାନ୍ତି। ଯାହା ନିଷ୍ପତ୍ତି ହେବ, ରାଜ୍ୟପାଳ କଦାପି, ରାଜ୍ୟପାଳ ବିଧାନସଭା ଅଧିବେଶନ ଡାକିପାରିବେ, ପ୍ରୋରୋଗ କରିପାରିବେ, ସରକାରଙ୍କୁ କୌଣସି ପ୍ରସଙ୍ଗରେ ନିର୍ଦ୍ଦେଶ ଦେଇପାରିବେ, କିନ୍ତୁ କସ୍ମିନ କାଳେ କୌଣସି ବିଧାୟକଙ୍କୁ ସେ କ'ଣ ପିନ୍ଧିକି ଆସିବେ, କେମିତି ଆସିବେ, କ'ଣ କହିବେ, କ'ଣ ନ କହିବେ, ଏ ସଂକ୍ରାନ୍ତରେ କୌଣସି ନିର୍ଦ୍ଦେଶ ରାଜ୍ୟପାଳ, ମହାମହିମ ରାଜ୍ୟପାଳ ଦେଇପାରିବେ ନାହିଁ। ଏହା ଜାଣି ମଧ୍ୟ ଶାସକ ଦଳର ସଦସ୍ୟମାନେ ଗଲେ ରାଜଭବନକୁ ଜଣେ ବିଧାୟକଙ୍କ ବିରୋଧରେ ଫେରାଦ କରିବାକୁ। ଏହାର ଅର୍ଥ ହେଲା ବାଚସ୍ପତିଙ୍କ ପ୍ରତି ତାଙ୍କର ସମ୍ମାନ ନାହିଁ, ସେମାନଙ୍କର ଆଦୌ ସମ୍ମାନ ନାହିଁ। ଯେ ବାଚସ୍ପତି କରିପାରିବେ ନାହିଁ, ତାହେଲେ କ'ଣ ରାଜ୍ୟପାଳ ଆସିକି ଗୃହ ପରିଚାଳନା କରିବେ କି? ତାହେଲେ ବାଚସ୍ପତି କାହିଁକି ରହିବେ? ରାଜ୍ୟପାଳ ଆସନ୍ତୁ, ଗୃହ ପରିଚାଳନା କରନ୍ତୁ, ଯାହାକୁ ଇଚ୍ଛା ତାହାକୁ କାଢ଼ି ଦିଅନ୍ତୁ, କ'ଣ ଠିକ୍ କ'ଣ ଭୁଲ ବିଧାନସଭା ଭିତରେ ସେ ନିଷ୍ପତ୍ତି ନିଅନ୍ତୁ। ବାଚସ୍ପତିଙ୍କୁ ଯଦି କେହି ସବୁଠାରୁ ଅଧିକ ଅସମ୍ମାନିତ କରିଥାନ୍ତି, ତାହେଲେ ସେମାନେ ହେଉଛନ୍ତି ଶାସକ ଦଳର ସଦସ୍ୟ। ଆସିବା, ମୁଁ କହିଛି ଯେଉଁ ଅସହାୟ ମୁଖ୍ୟମନ୍ତ୍ରୀ, ଥରେ କହିଲି ଯେ ଏଙ୍କର ଆଉ କର୍ତ୍ତୃତ୍ୱ ନିୟନ୍ତ୍ରଣ ନାହିଁ। ରାଜଭବନକୁ ଗଲେ, ଏହା ଗୃହର ନେତାଙ୍କ ଅନୁମୋଦନରେ ଯାଇଥିଲେ କି ନା ସମ୍ପୂର୍ଣ୍ଣ ଭାବେ ଅନ୍ଧାରରେ ରଖିକିରି ଏମାନେ ସିଧା ସିଧା ଉଠିକି ଚାଲିଗଲେ? ଯଦି ଗୃହର ନେତା ଏଭଳି ନିର୍ଦ୍ଦେଶ ଦେଇଥାନ୍ତି, ତାହା ମାନେ ତାହେଲେ ଧରି ନେବାକୁ ପଡ଼ିବ ନବୀନ ବାବୁଙ୍କର ଗୃହ ପ୍ରତି ମଧ୍ୟ ସମ୍ମାନ ନାହିଁ, ବାଚସ୍ପତିଙ୍କ ପ୍ରତି ମଧ୍ୟ ସମ୍ମାନ ନାହିଁ। ଏଇ ଯେଉଁ ପ୍ରକରଣରେ ଆପଣ ଗୋଟିଏ ଜିନିଷ ଦେଖିବେ, ନା ଦଳ ତାଙ୍କ ହାତରେ, ନା ସରକାର ତାଙ୍କ ହାତରେ। ଏବଂ ପ୍ରଥମ ଥର ପାଇଁ ଆପଣଙ୍କୁ ମୁଁ କହୁଛି, ପୁଣି ଥରେ ମୁଁ ପୁନରାବୃତ୍ତି କରୁଛି, ପ୍ରଥମ ଥର ପାଇଁ ଉଭୟ କଂଗ୍ରେସ ଏବଂ ବିଜେପି ମୁଖ୍ୟମନ୍ତ୍ରୀ ଗୃହକୁ ଆସନ୍ତୁ, ତା ପୂର୍ବରୁ ଦୁଇଟି ଅଧିବେଶନରେ ସେ ଆସିନଥିଲେ, କିନ୍ତୁ କଥା ଉଠିନଥିଲା। ଏବେ କହିଲେ ସେ ଗୃହକୁ ଆସନ୍ତୁ, ଗୃହରେ ବିବୃତ୍ତି ରଖନ୍ତୁ। ଏବେ ଯେତେବେଳେ ସିଏ ନବୀନ ନିବାସରୁ କିଛି କହିବେ, ଆପତ୍ତି ଉଠିବ ନା ନାହିଁ ଆପଣ କହିବେ। ଦ୍ୱିତୀୟ, ମୁଖ୍ୟମନ୍ତ୍ରୀ କୁଆଡ଼େ ହଜିଗଲେ, ମୁଖ୍ୟମନ୍ତ୍ରୀଙ୍କୁ ଆମେ ଖୋଜିବୁ। ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିକି କହିଲେ ଆପଣ ଯେଉଁଠି କହିବେ ଆମେ ସେ ବିଷୟରେ ଆଲୋଚନା କରିବୁ। ଚାଷୀ ବର୍ତ୍ତମାନ ଏମିତି ହେଲା ଯେ ନବୀନ ବାବୁ ଯେ ଭୟଙ୍କର ଭାବେ ଅସହାୟ, ତାହାକୁ ବିଜୁ ଜନତା ଦଳର ସଦସ୍ୟମାନେ ପ୍ରମାଣିତ କରିଦେଇଗଲେ ଯେ ସୁବାସଙ୍କୁ ଘେରିବାକୁ ଯାଇ, ସୁବାସଙ୍କ ଠାରୁ କ୍ଷମା ମଗାଇ ଭାରତୀୟ ଜନତା ପାର୍ଟିକୁ ଅପଦସ୍ଥ କରିବା ପାଇଁ ଯେଉଁ ଚକ୍ରାନ୍ତ ବା ଷଡ଼ଯନ୍ତ୍ର ବା ମସୁଧା ବା ଯୋଜନା ଯାହା ବି ଆପଣ କହନ୍ତୁ, ଏହା ମୁଖ୍ୟମନ୍ତ୍ରୀଙ୍କୁ ଅଧିକ ଅସହାୟ କରିଦେଲା ଏବଂ ସାରା ରାଜ୍ୟକୁ ଯେଉଁ ବାର୍ତ୍ତା ଗଲା ଯେ ଆଉ ଦଳ କି ସରକାର ନବୀନ ବାବୁଙ୍କ କର୍ତ୍ତୃତ୍ୱରେ ନାହାନ୍ତି, ଆଉ କେହି ସୁପର ଚିଫ ମିନିଷ୍ଟର ଯାହାଙ୍କ ନିର୍ଦ୍ଦେଶରେ ମନ୍ତ୍ରୀମାନେ ଗୃହକୁ ଯାଉଛନ୍ତି, ବିଧାୟକମାନେ ରାଜଭବନକୁ ମାର୍ଚ୍ଚ କରୁଛନ୍ତି, ଆଉ ଗୃହର ମର୍ଯ୍ୟାଦା କଥା ଯେଉଁ ପ୍ଲାକାର୍ଡ଼ ଧରିକି ଯାଉଛନ୍ତି, ତାକୁ ଦେଖିବା ପରେ ମନେ ହେଉଛି ଯେ ଗୃହର ଗାରିମାକୁ ଯଦି କେହି, ମୁଁ ତ କହିବି ସୁବାସ ପାଣିଗ୍ରାହୀ ଆଦୌ ଠିକ୍ କରିନାହାନ୍ତି ଆତ୍ମହତ୍ୟା ଉଦ୍ୟମ କରିକି। ସେଟା ଗୋଟେ ଆତ୍ମହତ୍ୟା ଉଦ୍ୟମର ସ୍ଥଳ ନୁହେଁ, କିନ୍ତୁ ତାଙ୍କୁ ଘେରିବାକୁ ଯାଇକି ଗୃହକୁ ଅସମ୍ମାନିତ କରିଛନ୍ତି ବିଜୁ ଜନତା ଦଳର ବିଧାୟକମାନେ, ବାଚସ୍ପତିଙ୍କୁ ଅପମାନିତ ଅସମ୍ମାନିତ କରିଛନ୍ତି ବିଜୁ ଜନତା ଦଳର ବିଧାୟକମାନେ, ଆଉ ଗୃହର ନେତା ନବୀନ ବାବୁଙ୍କୁ ଭୟଙ୍କର ଅସହାୟ କରି ଛାଡ଼ି ଦେଇଛନ୍ତି ଯେ ସିଏ ଆଉ କିଛି ନୁହନ୍ତି, ଆଉ ଜଣେ କେହି ମୁରବୀ ଅଛନ୍ତି। ଆଜି ଏତିକି। ଧନ ବାଣ୍ଟିଲେ କମେ, କିନ୍ତୁ ଖୁସି ବାଣ୍ଟିଲେ ବଢ଼େ। ସେୟାର କରିବେ। ନମସ୍କାର।